ପଣସ ସରିବା ପୂର୍ବରୁ ନିଶ୍ଚୟ ଥରେ ବନେଇ ନିଅନ୍ତୁ। ଉପରୁ ମୁସୁମୁସିଆ, ଭିତରୁ ସୁଆଦିଆ ନରମ ପଣସ କଠା ଚପ୍। ହଁ ଆଜ୍ଞା, ଆପଣମାନେ ଆଳୁ ଚପ୍, ବରା, ସିଙ୍ଗଡ଼ା ଖାଇଥିବେ। ଆଜି ଆମେ ବନେଇବା ପଣସ ସବୁଠୁ ନୂଆ ସୁଆଦିଆ ମୁସୁମୁସିଆ ପଣସ ଚପ୍। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଆଜିର ପଣସ ଚପ୍ ବନେଇବା ପାଇଁ 300 ଗ୍ରାମ ପଣସ ନେଇଛି। ଏମିତି ଟିକେ ଛୋଟ ଛୋଟ ପ୍ରୋସେସରେ ଆପଣମାନେ କାଟିକି ନେବେ। 300 ଗ୍ରାମ ପଣସ ସହିତ ମୁଁ ଗୋଟେ ବଡ଼ ଆଳୁ ନେଇଛି। ଆଳୁ ଟିକେ ନେଲେ ଚପ୍ ଖାଇବାକୁ ଭଲ ଲାଗେ, କିନ୍ତୁ ଅଧିକ ଆଳୁ ଦେବେ ନାହିଁ। ଏବେ ଆମେ ପଣସ ଆଉ ଆଳୁ କୁକରରେ ଦେଇଦେଲେ। ପଣସ ଆପଣ ଯେତିକି ନେବେ, ସେଇ ହିସାବରେ ଲୁଣକୁ ଦେବେ। ତା ସହିତ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଗୋଟେ ଗ୍ଲାସ୍ ପାଣି ଦେବେ, ଜମାରୁ ଅଧିକା ଦେବେନି, ନହେଲେ ପଣସ ସିଝିଗଲେ ଭଲ ଲାଗିବନି। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି 3ଟି ସିଟି ଦେବେ। ସିଝିଗଲା ପରେ ଆପଣ ଏହାକୁ ବାହାରକୁ ବାହାର କରିଦେବେ। ଏବେ ଚାଲନ୍ତୁ ଛେଚା ମସଲା ପ୍ରସ୍ତୁତ କରିବା। 7-8ଟା ଦେଉଛି ରସୁଣ କୋଲା, ଅଧା ଇଞ୍ଚ ଦେଉଛି ଅଦା, 4ଟି ଦେଉଛି କଞ୍ଚା ଲଙ୍କା ଆଉ ଗୋଟେ ପିଆଜରୁ ଫାଳେ କାଟିକି ଦେଇଛି ପିଆଜକୁ ଛେଚିକିରି। ଦେଖନ୍ତୁ, ଏମିତି ଦରଦରା କରିକି ଛେଚି ନେବେ। ଚପ୍ ପାଇଁ ଗୋଟେ ବ୍ୟାଟର ବନେଇବା। ଏଠି ଗୋଟେ ଜାଗାଟେ ନେଇଛି, ତା ଦେହରେ ଦେଇଦେଉଛି ଗୋଟେ ଗିନା ବେସନ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1ରୁ 2 ପିଞ୍ଚ ଦେଇଦେବା ଖାଇବା ସୋଡ଼ା। ଖାଇବା ସୋଡ଼ା ବିଲକୁଲ ଜମାରୁ ଅଧିକା ଦେବେ ନାହିଁ, କାହିଁକି ନା ଚପ୍ ଆମର ବେଶୀ ତେଲ ପିଇ ନେବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ପ୍ରସ୍ତୁତ କରିବା। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ। ଦେଖନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ଏମିତି ହିଁ ରଖିବେ। ଯେଉଁ ପଣସ ଆଳୁକୁ ପ୍ରେସରରେ ସିଝେଇଥିଲା, ଦେଖନ୍ତୁ, ପଣସ ଆମର ଭଲ ଭାବେ ସିଝି ଯାଇଛି। ପ୍ରଥମେ ପଣସକୁ ଭଲ ଭାବେ ଚକଟି ନେବେ, ଯାହାଦ୍ୱାରା ପଣସ ଆଳୁ ଭଲ ଭାବେ ଚକଟି ହେଇଯିବ। ଯେହେତୁ ପଣସ ଭଲ ଭାବେ ସିଝି ଯାଇଛି, ଆପଣ ଚାହିଁଲେ ବି ହାତରେ ଚକଟି ପାରିବେ। ପଣସ ଆଉ ଆଳୁକୁ ତ ଭଲ ଭାବେ ଚକଟି ନେଲେ, ଏବେ ଆକୁ ରଖିଦେବା ସାଇଡ଼ରେ। ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ଭିତରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେବା ଭିତରେ ଦେଇଦେଉଛି ହାଫ୍ ଚାମଚ ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ନିହାତି ଦେବେ, ଚପ୍ର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଉଛି। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ପିଆଜ ଭଲ ଭାବେ ଭାଜି ହେଲା ଭିତରେ ତା ସହିତ ଦେଇଦେଉଛି ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ। ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତା ସହିତ ଦେଇଦେଉଛି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ। କ'ଣ କରିବେ ନା, ଭଲ ଭାବେ ମସଲାକୁ ଭାଜି ନେବେ। ମସଲା ଭଲ ଭାବେ କଷି ହେଲା ଭିତରେ ତା ସହିତ ଦେଇଦେଉଛି ଯେଉଁ ପଣସ ଆଳୁକୁ ଯେଉଁ ଚକଟିକି ରଖିଥିଲେ, ଦେଇକି ଭଲ ଭାବେ ଟିକେ ଗୋଳେଇ ନେବେ ମସଲା ଦେହରେ। ଚପ୍ ପାଇଁ ତ ଆମର ପଣସ ଆଳୁ କଷା ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଆମର ଥଣ୍ଡା ତ ହେଇଗଲାଣି। ଏବେ ତେଲ ହାତ ହେଇକି ଆମେ ଏଥିରୁ ଗୋଟେ ଗୁଳା ଆଣିବା। ଦେଖନ୍ତୁ, ହାତରେ ଏଠି ମୁଁ ସିଲିଣ୍ଡର ସେପ୍ ଦେଉଛି, ଆପଣ ଚାହିଁଲେ ଗୋଲ ସେପ୍ ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ତ ରେଡ଼ି କରି ନେଇଛି। ସେଇ ସେମ୍ ପ୍ରୋସେସରେ ଆଉ ଅଳ୍ପ ଗୁଳା ଆଣିକି ଗୋଲ ସେପ୍ ଦେବେ। ଆପଣ ଚାହିଁଲେ ସିଲିଣ୍ଡର ସେପ୍ ବି ଦେଇପାରିବେ। ସେଇ ସେମ୍ ପ୍ରୋସେସରେ ମୁଁ ସବୁତିକ ଏମିତି ବନେଇକି ରେଡ଼ି କରି ନେଉଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଯେଉଁ ବେସନକୁ ଗୋଳେଇକି ରଖିଥିଲେ, ଏବେ କ'ଣ କରିବା ନା, ଏ ବେସନ ଦେହରେ ମସଲା ଯେଉଁ ଗୁଳାକୁ ଆମେ ରଖିଛୁ, ଗୋଟି ଗୋଟିକି ଆ ଦେହରେ ଏମିତି ଦେଇଦେବା। ଗୋଟି ଗୋଟି ତା ଦେହରୁ ଆଣିକି, ତେଲ ତ ଆମର ଏଠି ଗରମ ହେଇଯାଇଛି, ତେଲ ଦେହରେ ଗୋଟି ଗୋଟିକି ରଖିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ ଜମାରୁ କରିବେନି। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ। ଏକା ସାଙ୍ଗରେ ଅଧିକା ଜମାରୁ ଦେବେନି, ଚପ୍ କାଢ଼ିଲା ବେଳକୁ ଭାଙ୍ଗି ଯାଇପାରେ। ଏଠି ତ ଆମର ଚପ୍ ଭଲ ଭାବେ ଛାଣି ହେଇଗଲାଣି, ରେଡ଼୍ କଲର୍ ବି ହେଇଗଲାଣି। ଏବେ କ'ଣ କରିବା, ଛଣା ସାହାଯ୍ୟରେ ତେଲ ଦେହରୁ ଗୋଟି ଗୋଟି କରିକି କାଢ଼ି ନେବା। କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ଆକୁ ଆମେ ବାହାର କରିକି ରେଡ଼ି କରି ନେବା। ସୁପର ଟେଷ୍ଟି ପଣସ ଆଳୁ ଚପ୍ ତ ଆମର ଏଠି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ୟାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି। ଜୟ ଜଗନ୍ନାଥ, ନମସ୍କାର।